ଖୋର୍ଦ୍ଧା ଜିଲ୍ଲା ଏବେ କରୋନା ହଟସ୍ପଟ୍। ଆଉ ଜିଲ୍ଲାରୁ ଅଧିକାଂଶ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଭୁବନେଶ୍ୱରରୁ। ସେପଟେ କଟକରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତା ସପ୍ତାହକ ମଧ୍ୟରେ କଟକ, ଭୁବନେଶ୍ୱର କୋଭିଡ ସ୍ଥିତିରେ ସୁଧାର ଆସିବ। ଗତକାଲି କୋଭିଡ ମୁକାବିଲା ସମୀକ୍ଷା କରି ଏ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପଜିଟିଭ ସଂଖ୍ୟା ଅଧିକ ରହିଛି। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସଚେତନତା କାର୍ଯ୍ୟକ୍ରମ, କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଆଖି ଆଗରେ ରଖି କଟକ, ଭୁବନେଶ୍ୱରରେ ଗୁରୁତର ରୋଗୀଙ୍କ ପାଇଁ ଅଧିକ ପରିମାଣର ଆଇସିୟୁ ବେଡ୍ ବ୍ୟବସ୍ଥା ସହିତ ଦୁଇ ସହରରେ ଅଧିକ ଆମ୍ବୁଲାନ୍ସ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟ ଦୋକାନୀ, ଉଠା ଦୋକାନୀ କୋଭିଡ ନିୟମାବଳୀ ଉଲ୍ଲଂଘନ କରୁଥିବା ନଜରକୁ ଆସିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ପରସ୍ପର ସହ ସମନ୍ୱୟ ରଖି ନିୟମାବଳୀ କଡ଼ାକଡ଼ି ପାଳନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିଛି ଲୋକଙ୍କ ତ୍ରୁଟି ଯୋଗୁଁ ସଂକ୍ରମଣ ବ୍ୟାପୁଥିବାରୁ ଏହାକୁ କଦାପି ବରଦାସ୍ତ କରାଯାଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କଟକ ଜିଲ୍ଲାରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,519ରେ ପହଞ୍ଚିଥିବା ବେଳେ 3225 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 8251 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କଟକରେ ବର୍ତ୍ତମାନ 39 ଜୀବନ ମଧ୍ୟ ଗଲାଣି। ଜିଲ୍ଲାରୁ ପ୍ରତିଦିନ ଆସୁଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସିଏମ୍ସି ଅଞ୍ଚଳର। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଖୋର୍ଦ୍ଧା, କଟକ ଦୁଇଟି ସଂକ୍ରମିତ ଜିଲ୍ଲା। ରାଜ୍ୟର କରୋନା ଗ୍ରାଫରେ ବର୍ତ୍ତମାନ ସପ୍ତାହ ଭିତରେ ଯଦି ସୁଧାର ଆସିବ, ତେବେ ଅନେକ ପରିମାଣର କେସ୍ ତ ସିଏମ୍ସି ଅଞ୍ଚଳରୁ ହିଁ କେବଳ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧା, ଯାହା ଯେମିତି ଆପଣ ସୂଚନା ରଖୁଥିଲେ, ଆପଣ ତ ତଥ୍ୟ ରଖିଲେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆକ୍ଟିଭ କେସ୍ ବାବଦରେ। ଯଦି ଆପଣ ଦେଖିବେ, କଟକ ଜିଲ୍ଲା ମଧ୍ୟ ଧୀରେ ଧୀରେ ଗୋଟେ ଚିନ୍ତାର ପରିସର ଭିତରକୁ ଟାଣି ହେଇଯାଉଛି ଖୋର୍ଦ୍ଧାର ଜିଲ୍ଲା ସହିତ। ଯେଉଁ ସମୟରେ ଗୋଟେ ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ଗଜପତି ଦେଖନ୍ତୁ, ଅନ୍ୟାନ୍ୟ ଜିଲ୍ଲା କୋରାପୁଟ ଭଳି ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ିଥିଲା ଗୋଟେ ସମୟରେ, ସେଗୁଡ଼ିକରେ ଯେତେବେଳେ ସ୍ଥିତିରେ ସୁଧାର ଆସିବାରେ ଲାଗିଛି, କଟକ ଭଳି ଜିଲ୍ଲାରେ ସ୍ଥିତି ବିଗୁଡ଼ୁଛି, ଖୋର୍ଦ୍ଧାରେ ମଧ୍ୟ ବିଗିଡ଼ିବାରେ ଲାଗିଛି। ୟା ଉପରେ ନିୟନ୍ତ୍ରଣ ଆଣିବା ବହୁତ ଜରୁରୀ। ଏବଂ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମୀକ୍ଷା କରିଛନ୍ତି, ଆକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଏଟା ଆଗକୁ ନିର୍ଦ୍ଧାରଣ କରିବ। କଟକ ଜିଲ୍ଲାର କଥା ଯଦି ଆପଣ ଦେଖିବେ, ଗତକାଲି 392 ଥିଲା ସଂଖ୍ୟା, ପୁରା ଜିଲ୍ଲାରୁ ଯେଉଁ ସଂଖ୍ୟା ବାହାରିଥିଲା, ସାମ୍ନାକୁ ଆସିଥିଲା। ଏବଂ ଏଇ 392 ଭିତରୁ ଯଦି ଆପଣ ଦେଖିବେ, ଯଦି ଆମେ ଟିକେ ବ୍ଲକ ଗୁଡ଼ିକ ଉପରେ ନଜର ପକେଇବା, ସବୁଠାରୁ ଅଧିକ ଗତକାଲି ଯଦି ଆସିଛି ଆପଣ ଦେଖିବେ, ବଡ଼ମ୍ବା ଅଞ୍ଚଳରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେଇଭଳି ଭାବରେ ଆଠଗଡ଼ ଏନ୍ଏସିରୁ 15ଟି କେସ୍ ବାହାରିଛି। ବାକି ସାଲେପୁର କୁହନ୍ତୁ, ସାଲେପୁର 7 ଅଛି, ଟାଙ୍ଗିରୁ, ତିଗିରିଆରୁ, ଏଇଭଳି ଭାବରେ ଯଦି ଦେଖିବେ କଣ୍ଟାପଡ଼ା, ମାହାଙ୍ଗା ସବୁଆଡ଼ୁ ସଂଖ୍ୟା ଆସୁଛି। ଏବଂ ବାଙ୍କିରୁ କାଲି ଦ୍ୱିତୀୟ ସ୍ଥାନରେ ଗତକାଲି ରହିଛି। ଅନ୍ୟାନ୍ୟ ବ୍ଲକ କଥା ଯଦି ଆମେ କହିବା, 34 କେସେସ୍ କାଲି କେବଳ ବାଙ୍କିରୁ ଆସୁଛି। କଟକ ମହାନଗର ନିଗମର ଗୋଟେ ବଡ଼ ଭାଗ ରହୁଛି, ଏଇଟା ତ ସତ। ସିଏମ୍ସିର 238 ଥିଲା ଗତକାଲିର ସଂଖ୍ୟା କଥା ଯଦି ମୁଁ କହିବି, କିନ୍ତୁ ଅନ୍ୟାନ୍ୟ ବ୍ଲକରୁ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଯୋଉଠିକି ଏତେ ସଂଖ୍ୟାରେ କେସ୍ ଆସୁନଥିଲା, ସେଠୁ ମଧ୍ୟ ସଂଖ୍ୟା ଆସୁଛି। ଏବଂ ଆପଣ ଯଦି
ଯେମିତିକି ପରିମାଣରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଭାଗ ଯେହେତୁ ସୁସ୍ଥ ହୋଇସାରିଲାଣି, କିନ୍ତୁ ଜୟ, ବର୍ତ୍ତମାନ କିନ୍ତୁ ଚିନ୍ତା ବଢ଼ାଉଛି ଆଖପାଖ ଅଞ୍ଚଳରେ ଯେଉଁ ବ୍ଲକ ଆପଣ ଯଦି ଯେଉଁ ସୂଚନା ଦେଲେ, ତିଗିରିଆ କୁହନ୍ତୁ, ନରସିଂହପୁର କୁହନ୍ତୁ, ଏହି ଅଞ୍ଚଳ ସହିତ ସିଏମ୍ସି ମଧ୍ୟ କୌଣସି ପ୍ରକାରର ପଛରେ ପଡ଼ିନି କରୋନା ଗ୍ରାଫରେ। ଅନ୍ୟପଟେ ଦେଖିବା, ସଚେତନ ନାଗରିକ ହିଁ ବର୍ତ୍ତମାନ ଅଧିକ ପରିମାଣ ଯଦି ଆଇନକୁ ଉଲ୍ଲଂଘନ କରିବେ, ତାହେଲେ ବୋଧହୁଏ ଏଭଳି ଚିତ୍ର ପ୍ରତିଦିନ ଦେଖିବାକୁ ମିଳିବ, ଯାହା ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଉଭୟ କଟକରୁ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି କଟକ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।